ନୂଆବର୍ଷ 2025 ତିନି ରାଜନୈତିକ ଦଳ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜର ବର୍ଷ ହେଉଛି। ସଂଗଠନକୁ ସଜାଡ଼ିବା ତିନି ଦଳ ପାଇଁ ହେବ ଆହ୍ୱାନ। 2025ରେ ତିନି ଦଳ ସଂଗଠନକୁ ନବକଳେବର କରିବେ। ବିଜେପି ଏବଂ କଂଗ୍ରେସକୁ ନୂଆ ମଙ୍ଗୁଆଳ ମିଳିବ। ବିଜେପି ପାଇଁ ପ୍ରତିଶ୍ରୁତି ପୂରଣ କରିବା ଯେତିକି ବଡ଼ ଚାଲେଞ୍ଜ ହେବ, ସେତିକି ଚାଲେଞ୍ଜ ହେବ ସଂଗଠନ ଏବଂ ସରକାର ଭିତରେ ସନ୍ତୁଳନ ରଖିବା। ଏପଟେ ବିଜେଡି ପାଇଁ ମଧ୍ୟ ବଡ଼ ଆହ୍ୱାନ ହେଉଛି ସଂଗଠନ ସଜାଡ଼ିବା ସହିତ ଦଳ ସହିତ ଲୋକଙ୍କୁ କିଭଳି ଯୋଡ଼ି ରଖିବା। ସେପରି କଂଗ୍ରେସ ବି ପାଇବ ନୂଆ ରୂପ।
ନୂଆ ବର୍ଷ ପାଇଁ ନୂଆ ଆହ୍ୱାନ। 2025ରେ ତିନି ରାଜନୈତିକ ଦଳ ପାଇଁ ବଡ଼ ଆହ୍ୱାନ। 2025 ହେବ ବିଜେପି ପାଇଁ ପ୍ରତିଶ୍ରୁତି ପୂରଣର ବର୍ଷ। ଏହା ସହିତ 25ରେ ବିଜେପିର ହେବ ନବକଳେବର। ରାଜ୍ୟ ବିଜେପି ନୂଆ ବର୍ଷରେ ଦେଖିବ ନୂଆ ସଭାପତି। ତେଣୁ ବିଜେପି ପାଇଁ ଚାଲେଞ୍ଜ ହେବ ସଂଗଠନ ଓ ସରକାର ଭିତରେ ସନ୍ତୁଳନ ରଖିବା। ବିଜେପି ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାର ରୂପାନ୍ତରଣ ପ୍ରକ୍ରିୟା ଆରମ୍ଭ କରିଛି। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ସହାୟତା, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା ଓ ଧାନର ସହାୟକ ମୂଲ୍ୟ 3100 ଟଙ୍କା କରିବା ପ୍ରତିଶ୍ରୁତି ପୂରଣ କରିଛି। ବାକି ଯେଉଁ ପ୍ରତିଶ୍ରୁତି ରହିଛି, ତାର ପ୍ରକ୍ରିୟା ଆରମ୍ଭ ହୋଇଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ସମସ୍ତ ପ୍ରତିଶ୍ରୁତି ପୂରଣ ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ, ଆଉ ଏହା ଯଥାଶୀଘ୍ର କରିବୁ।
ସଂଗଠନ ଆଉ ସରକାର ଭିତରେ ସନ୍ତୁଳନତା ଅଛି ବୋଲି ଆମେ ପ୍ରଥମ ଦିନରୁ ଏପର୍ଯ୍ୟନ୍ତ ଏଇ 6 ମାସ ଭିତରେ ପ୍ରତିଶ୍ରୁତି ଆମେ ଓଡ଼ିଶା ପ୍ରଦେଶକୁ ଦେଇଥିଲୁ ଆମର ମ୍ୟାନିଫେଷ୍ଟୋ ଜରିଆରେ ନିର୍ବାଚନ ପୂର୍ବରୁ, ଯାହାକୁ ବିଶ୍ୱାସ କରିକି ଓଡ଼ିଶା ପ୍ରଦେଶର ଜନସାଧାରଣ ଆମକୁ ବିପୁଳ ସମର୍ଥନ ଦେଇକି ଆଜି ସରକାରରେ ବସେଇଛନ୍ତି। ସେଗୁଡ଼ିକ ଗୋଟି ଗୋଟି କରିକି ତାର ରୂପାନ୍ତରଣ ପ୍ରକ୍ରିୟା, ତାର କ୍ରିୟାନ୍ୱୟନ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ।
ଏପଟେ ବିଜେଡି ପାଇଁ ମଧ୍ୟ 2025 ବଡ଼ ଆହ୍ୱାନର ବର୍ଷ ହେବ। 24 ବର୍ଷ ଶାସନ ପରେ ବିଜେଡି ବିରୋଧୀ ଦଳରେ ବସିଛି ଏବଂ ନିର୍ବାଚନ ପରେ ଦଳରେ ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସିଛି। ତେଣୁ ସଂଗଠନକୁ ମଜବୁତ କରିବା, ଗୋଷ୍ଠୀ କନ୍ଦଳ ଦୂର କରିବା ଏବଂ ସବୁ ନେତାଙ୍କୁ ଏକାଠି କରିବା ବିଜେଡି ପାଇଁ ବଡ଼ ଚାଲେଞ୍ଜ ହେବ। 24 ନିର୍ବାଚନରେ ବିଜେଡିକୁ ସବୁଠୁ ଅଧିକ ଲୋକ ଭୋଟ ଦେଇଛନ୍ତି। ତେଣୁ ବିଜେଡି ଲୋକଙ୍କ ସ୍ୱର ହୋଇ ରାଜ୍ୟ ସରକାରଙ୍କ ପାଖରେ ବିଭିନ୍ନ ପ୍ରସଙ୍ଗ ଉପସ୍ଥାପନ କରିବା ହେବ ବଡ଼ କାମ।
ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଜନସାଧାରଣଙ୍କର ଯେଉଁ ଅପେକ୍ଷା ରହିଛି ଆମ ପାଖରୁ, ନବୀନ ବାବୁଙ୍କ ନେତୃତ୍ୱରେ ତାକୁ ପୂରଣ କରିବା ପାଇଁ ଆମକୁ ଆହୁରି ଅଧିକ ସଂଘର୍ଷ କରିବାକୁ ପଡ଼ିବ, ଆହୁରି ତୃଣମୂଳ ସ୍ତରକୁ ଯିବାକୁ ପଡ଼ିବ। ଆମକୁ ତୃଣମୂଳ ସ୍ତରରେ ଆମ ଯୁବ, ଛାତ୍ର, ମହିଳା, ଦଳ କର୍ମୀ ସମସ୍ତେ ଆହୁରି ସମର୍ପିତ ଭାବରେ ଲୋକଙ୍କ ପାଖରେ ରହିବାକୁ ପଡ଼ିବ।
ସେଭଳି 2025ରେ କଂଗ୍ରେସର ହେବ ନବକଳେବର। କଂଗ୍ରେସକୁ ନୂଆ ମଙ୍ଗୁଆଳ ମିଳିବ, ଆମୂଳଚୂଳ ପରିବର୍ତ୍ତନ ବି ହେବ। ତେଣୁ କଂଗ୍ରେସ ପାଇଁ 2025 ହେବ ନୂଆ ସମ୍ଭାବନାର ବର୍ଷ।
ଆମେ ଆଶା କରୁଛୁ ଯେ ଜାନୁଆରୀ ମାସରେ ନିଶ୍ଚିତ ରୂପେ ଓଡ଼ିଶାକୁ ନୂଆ ସଭାପତି ମିଳିବ ପ୍ରଦେଶ କଂଗ୍ରେସ କମିଟିର ଏବଂ ଓଡ଼ିଶାରେ କଂଗ୍ରେସ ବିରୋଧୀ ଦଳ ହିସାବରେ ତାର ଯେଉଁ ଭୂମିକା ନିର୍ବାହ କରିବା କଥା ସେ ନିର୍ବାହ କରିବ।
24ରେ ରାଜ୍ୟ ରାଜନୀତି କଡ଼ ଲେଉଟେଇଛି। 2025ରେ ତିନି ଦଳ ପାଇଁ ସଂଗଠନ ମଜବୁତ କରିବା ଏବଂ କର୍ମୀଙ୍କୁ ଏକାଠି କରିବା ହେବ ବଡ଼ ଚାଲେଞ୍ଜ, କାରଣ ତିନି ଦଳର ନିର୍ବାଚନ ରହିଛି। Bureau report, news 7।